ହଁ, ଦୌଡ଼ କୁଆଡ଼େ ତମେ ଗହଳିରେ କୁଆଡ଼େ ଦୌଡ଼ିଲ? ହଁ, ପୁରା ଲୋକ ପୁରା ଉଡେଇ ପୁରା ନେଇଯିବ। ଗହଳି ଚାଲି ହଉନି ନା କାହିଁ ମୋବାଇଲ ଧରିକି ବୁଝ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି ଆମର ଶ୍ରୀମନ୍ଦିରରେ, କାହିଁକିନା ଆଜି ଜାଣିଥିବେ ଆଜି ହେଉଛି ଦୀପାବଳି। ଦୀପାବଳି ସହିତ ଆଜି ସବୁ ଜାଣିଥିବେ, ଆଜି ସବୁ ଜାଗାରେ ବି ମଉସା ମାଉସୀ ମାନେ ଆସିକି ଆମ ଯୋଉ କାଉଁରିଆ କାଠି ଜଳେଇଥାନ୍ତି, ଜଳେଇକି ଟେକିଥାନ୍ତି ପୁତ୍ର ପିତୃପୁରୁଷ ମାନଙ୍କ ପାଇଁକା। ଆଜି କାଉଁରିଆ କାଠି ମଧ୍ୟ ଜଳା ଯାଇଥାଏ। ଯୋଉମାନେ ଅଛି ଗଙ୍ଗା ଯା, ଗୟା ଯା, ଆଲୁଅରେ ଯା, ଅନ୍ଧାରରେ ଆସ, 22 5 ଗଡ଼ ଗଡ଼ଉଥାଅ। ଯୋଉଟା ମୁଁ ମାନେ ଠିକ ଅଛି କି ନାହିଁ ମୁଁ କହିପାରିବିନି, ଯୋଉଟାକି ଡକାଯାଏ 22 5ରେ ଆସି ଗଡ଼ ଗଡ଼ଉଥାଅ, ସେଇଟା ଆମର 22 5 ଯୋଉଟା ଆସି ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିରରେ। ଆମ ଗାଁରୁ ବି ମଧ୍ୟ ନନା ଆଉ ପିଇସା ମାନେ ବି ମଧ୍ୟ ପଳେଇ ଆସିଛନ୍ତି କାଉଁରିଆ କାଠି ଟେକିବା ପାଇଁ। ସେମାନେ ମଧ୍ୟ ପଛପଟେ ଟେକି ସାରିଲେଣି, ମନ୍ଦିର ବି ଯାଇଛନ୍ତି ଦର୍ଶନ କରିବାକୁ। ଦେଖିପାରୁଥିବେ ଏପଟେ କେତେ ଲୋକ ସଂଖ୍ୟାରେ, ଏପଟେ ମଧ୍ୟ ଭାଇମାନେ ଆସିକି କାଉଁରିଆ କାଠି ଟେକୁଛନ୍ତି। ଦେଖନ୍ତୁ କେତେ ଲୋକ ଆସିକି କୋଉଠି ଆପଣ ଦେଖୁଛନ୍ତି। ଏଇଟା ମେଘନାଥ ପାଚେରୀ ମନ୍ଦିର, ଯୋଉ ମେଘନାଥ ପାଚେରୀ ଅଛି, ମେଘନାଥ ପାଚେରୀ ସାଇଡରେ ହିଁ ବାଁ ପଟେ ଆମର ସିଂହଦ୍ୱାର ସାମ୍ନା ଯୋଉ ମେଘନାଥ ପାଚେରୀ ଅଛି, ସେଇଠିକି ନେଇ ଦେଖୁଛନ୍ତି। ଦେଖନ୍ତୁ କାଉଁରିଆ କାଠି କେତେ ଲୋକ ଦେଖନ୍ତୁ, ଶହ ଶହ ଲୋକଙ୍କ, ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ଦେଖନ୍ତୁ କାଉଁରିଆ କାଠି ଟେକା ହଉଛି। ଏପଟେ ମଧ୍ୟ ଦେଖନ୍ତୁ ପୂଜା ହଉଛନ୍ତି, ଭାଇନା ମାନେ ମଧ୍ୟ ପୂଜା କରୁଛନ୍ତି। ଦେଖନ୍ତୁ ଏପଟେ ମଧ୍ୟ କାଉଁରିଆ କାଠି ଟେକା ହଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଏଠି କେତେ କେତେ ଲୋକମାନେ ଆସିକି ସବୁ ଦେଖନ୍ତୁ, ଗୋଟେ ଜାଗାରେ ସବୁ ଆଜି ଆମର କାଉଁରିଆ କାଠି ଟେକା ଯାଉଛି, କାରଣ ସବୁ ଜାଗାରେ କାଉଁରିଆ କାଠି ଟେକିଲେ ନିଆଁ ଜଳ ହଉଛି, ଅସୁବିଧା ହବ। ଦେଖନ୍ତୁ ଏ ମଉସା କେମିତି ଭାଇ କେମିତି ଶିଖଉଛନ୍ତି, ଗଙ୍ଗା ଯା, ଗୟା ଯା, ଅନ୍ଧାର ଆସି ଆଲୋ ବଡ ବଢିଆ ହେ, ଗଙ୍ଗା ଯା, ଗୟା ଯା, ଗୌତମ ଯା, ଅମୃତ ମଧ୍ୟ ଚାହିଁତା, ଅନ୍ଧାରେ ଆସି ଆଲୁଅରେ ଯା, ଯା, 22 5 ଗଡ଼ ବଢେଇଥା। ସମସ୍ତେ ମୁଣ୍ଡିଆ ମାର। ସବୁ ସଇଲା ପରେ ଦେଖନ୍ତୁ ଭାଇମାନେ କେମିତି ମୁଣ୍ଡିଆ ମାରୁଛନ୍ତି। ଏଇଟା ହଉଛି ସେଇ ଜାଗା, ଦେଖନ୍ତୁ ମେଘନାଥ ପାଚେରୀ, ଏପଟେ ମନ୍ଦିର ଅଛି। ସେଇ ଜାଗାରେ ସବୁ ଭାଇ ମାଉସୀ ମଉସା ମାନେ ଆସିକି ଏଇ ଜାଗାରେ ହିଁ ବଡ ବଡିଆ ଟେକିଥାନ୍ତି। ଦେଖନ୍ତୁ ଏଇଟା ହଉଛି ସେଇ ଜାଗା, କେତେ କେତେ ଲୋକମାନେ ଆସିକି ଦେଖନ୍ତୁ ଏଠି ବଡ ବଡିଆ ଟେକିଥାନ୍ତି। ଦେଖନ୍ତୁ।
କେଦାରନାଥ ସୁରିନାଥ ସିଂହଦ୍ୱାର ନିକଟକୁ ଆସନ୍ତୁ। କେଦାରନାଥ ସୁରିନାଥ ସିଂହଦ୍ୱାର ନିକଟକୁ ଆସି ନମ୍ବର। ଢେଙ୍କାନାଳରୁ ଆସିଥିବା ଅଙ୍କିତା ସାହୁ ଛୋଟା ସାର୍ ନିକଟକୁ ଆସନ୍ତୁ। ଅଙ୍କିତା ସାହୁ ଛୋଟା ସାର୍ ନିକଟକୁ ଆସନ୍ତୁ। ଗଞ୍ଜାମରୁ ଆସିଥିବା ଗାନ୍ଧୀ ନାୟକ ସିଂହଦ୍ୱାର ନିକଟକୁ ଆସନ୍ତୁ।
ତ ବଡ ବଢିଆ ଟେକା ଆପଣ ମାନେ ଦେଖିଲେ। ଏପଟେ ଦେଖନ୍ତୁ ଉତ୍ତର ଦ୍ୱାରକୁ ମୁଁ ଆସିଲି ଟିକେ ଅବଢା ପାଇଁ, ମିଠା ପାନ ପାଇଁ ନେଇକି ପଳେଇ ଆସିଥିଲି। ଭାଇନା ମାନଙ୍କୁ 50 ଟଙ୍କା ଦେଲି, ସେ ମାତ୍ର 10 ମିନିଟ୍ ଭିତରେ ମିଠା ପାନ ନେଇକି ପଳେଇ ଆସିଛନ୍ତି। ଏପଟେ ଦେଖୁଥିବେ ଲୋକମାନଙ୍କ ଛଡା ଯାଉନି। ଏପଟେ ଦେଖନ୍ତୁ ଲୋକମାନେ କେତେ ଗହଳି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଲୋକମାନଙ୍କୁ ଛଡା ଯାଉନି, କିନ୍ତୁ ଲୋକମାନେ ଏପଟେ କେତେ ସଂଖ୍ୟାରେ ଗହଳି ଅଛନ୍ତି ଦେଖନ୍ତୁ। ଏଇପଟେ ଯିବା ପାଇଁକା ପୋଲିସ ମାନେ କୋଉମାନଙ୍କୁ ଛାଡୁଛି ଆମେ ମୁଁ ନିଜେ ବି ଜାଣିପାରୁନି। କଣ ଯୋଡ଼େ ତିନିଟା ଲୋକ ଛାଡୁଛି, ପୁଣି ଆଉ କିଛି ସମୟ ପରେ ଭାବିଛନ୍ତି ପୁଣି ଆଉ ଯୋଡ଼େ ତିନିଟା ଲୋକ ମଧ୍ୟ ଛାଡୁଛନ୍ତି। ଦେଖନ୍ତୁ ଏଠି କେତେ ଲୋକ ସଂଖ୍ୟା ଗହଳି ଅଛନ୍ତି। ସମସ୍ତଙ୍କୁ ଛାଡୁନାହାନ୍ତି, ପ୍ରାୟ କିଛିଟା ଲୋକଙ୍କୁ ଛାଡୁଛନ୍ତି। କଣ ପଇସା ଦିଆ ନିଆ କରି ଛାଡୁଛନ୍ତି ନା କଣ, ମୁଁ ବି ନିଜେ ବି ଜାଣିପାରୁନି। କୋଉ ଭାଇନା ମାନେ ବି ତାଙ୍କ ପଇସା ଦ୍ୱାରା ବି ନେଇକି ଭିତରକୁ ଛାଡୁଥିବେ କଣ, ମୁଁ ତ ଜାଣିନି କ୍ଲିୟର କରିକି, ମୁଁ ଆପଣଙ୍କୁ କେମିତି କହିବି। ଦେଖନ୍ତୁ ଏପଟେ କେତେ ଗହଳି ଅଛନ୍ତି, ଦେଖିପାରୁଥିବେ କେତେ ଗହଳି ମାଧ୍ୟମରେ ବି କିଛି କିଛିଟା ଲୋକ ଏଇପଟେ ଯିବା ଆସିବା କରୁଛନ୍ତି। ଆଉ ମୁଁ ମଧ୍ୟ ଅବଢା ନେଇ ଆସିଛି, ଚାଲ ଏପଟେ ଯିବା। ମୁଁ ମୋର ଅବଢା ନେଇ ଆସି ଆସନ୍ତୁ, ଚାଲ ଘରକୁ ଯିବା। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ ନୂଆ ଆସନ୍ତି ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ। ସବୁଙ୍କ ପାଖରେ ଭିଡ଼ିଓଟି ମୁଁ ଶେଷ କରୁଛି। ନା ଦେଖିପାରୁଥିବେ ପଛରେ କେତେ ଗହଳି। ଏଇଟା ଯୋଉ ମଚିକୋଟ ଛକ, ଏଇଠିକି ନାଇଁ ଗାଡି ପୁରା ବୁଲଉଛି, ଗାଡି ଆଗକୁ ଛାଡୁନି। ଦେଖନ୍ତୁ କେତେ ଗହଳି, ପୁରା ଜାମ୍ ଅଛି ଏଇଟା। ଏଇ ଜାଗାରେ ହିଁ ବାଇକ୍ ପୁରା ଛାଡୁନି ଆଗକୁ, ପୁରା ଲୋକ ଚାଲି ଚାଲି ଯିବାକୁ ପୁରା ପଡୁଛି। ଦେଖନ୍ତୁ କେତେ ଜାମ୍, ପୁରା ଲୋକ ଜାମ୍ ଭିତରେ ଦେଖନ୍ତୁ। ଆଉ ଚାଲିକି ଯାଉଛୁ, କିଏ ରହୁଛି କିଏ ଯେ? ହଁ, ଦୌଡ଼ କୁଆଡ଼େ ତମେ ଗହଳିରେ କୁଆଡ଼େ ଦୌଡ଼ିଲ? ହଁ, ପୁରା ଲୋକ ପୁରା ଉଡେଇ ପୁରା ନେଇଯିବ। ଗହଳି ଚାଲି ହଉନି ନା କାହିଁ ମୋବାଇଲ ଧରିକି ବୁଝ। ବିଭିନ୍ନ ପ୍ରକାର ଲୋକ ଏଠି ଆସୁଛନ୍ତି। ଲୋକଙ୍କୁ ଭିଡ଼ିଓ କଲେ ଏଠି କିଛି ଲୋକଙ୍କ ଦେହରେ ଯିବନି। ମୋବାଇଲ ଟେକି ତମେ ଚାଲୁଛୁ ନା କହୁଛନ୍ତି କାହିଁକି ମୋବାଇଲ ଟେକୁଛ, ମୋବାଇଲ ଟେକି ତମେ ଭିଡ଼ିଓ କରୁଛ, ତମେ କଣ ଯାଉଛ? ଛାଡ଼ ସେ ଲୋକଙ୍କ କଥା ଛାଡ଼। ଲୋକ ଅଛନ୍ତି କେତେ ପ୍ରକାର ଲୋକ, କେତେ କଥା କହିବେ। ଯଦି ଭିଡ଼ିଓ ଯୋଉମାନେ କରୁଛନ୍ତି ତାଙ୍କୁ କେତେ ପ୍ରକାର କଥା ସବୁ ଶୁଣିବାକୁ ପଡୁଛି। ସବୁ ଲୋକଙ୍କ କଥା ଶୁଣିକି ଏଠି ଭିଡ଼ିଓ କରିକି ଚାଲିବାକୁ ପଡୁଛି।